ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ହିନ୍ଦୁ ଘରେ ଶଙ୍ଖ ରଖିଥାନ୍ତି, କିନ୍ତୁ ଶଙ୍ଖ ରଖିବାର କେତେ ଗୁଡ଼ିକ ନିୟମ ରହିଛି। ଯଦି ଆପଣ ନିୟମ ପାଳୁନଥିବେ, ସେଥିପାଇଁ ଶୁଭ ଜାଗାରେ ଅଶୁଭ ହେଉଥିବ। ଯେମିତିକି ଆପଣ ଜାଣିଥିବେ, ଭଗବାନ ବିଷ୍ଣୁଙ୍କର ପ୍ରିୟ ବସ୍ତୁ ଶଙ୍ଖ ଅଟେ। ଶଙ୍ଖ ବିଷ୍ଣୁଙ୍କ ହାତରେ ସବୁବେଳେ ଥାଏ। ଜାଣିଥିବେ, ସବୁ ପୂଜା ପର୍ବରେ ଶଙ୍ଖ ବଜାନ୍ତି ଏବଂ ଶଙ୍ଖ ନ ବଜାଇଲେ ପୂଜା ସଫଳ ହୁଏ ନାହିଁ ଏବଂ ଶଙ୍ଖ ବଜାଇଲେ ନକାରାତ୍ମକ ଜିନିଷ ଘରୁ ବାହାରି ଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ନକାରାତ୍ମକ ପ୍ରଭାବ ବେଶୀ ଥାଏ। ସେ ସମୟରେ ଚଉରା ମୂଳେ ସନ୍ଧ୍ୟା ଦେଲାବେଳେ ଶଙ୍ଖ ବଜାଯାଏ। ଶଙ୍ଖକୁ ଯେତେବେଳେ ବଜାଉଛନ୍ତି, ମନେ ରଖନ୍ତୁ, ତିନିଥର ଅଧା ବଜାଇଲେ ଶୁଭ ହୁଏ। ବନ୍ଧୁଗଣ, ଶଙ୍ଖ ବଜାଇଲା ବେଳେ କେବେ ବି ଅଧା ଖଣ୍ଡିଆ ବଜାନ୍ତୁ ନାହିଁ। ଯଦି ଆପଣଙ୍କର ଅଭ୍ୟାସ ନାହିଁ, ତାହେଲେ ବଜାନ୍ତୁ ନାହିଁ। ଏହିଭଳି ଭୁଲ କେବେ କରନ୍ତୁ ନାହିଁ, ନହେଲେ ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରେ ପ୍ରବେଶ କରିବେ ନାହିଁ। ଯାହା ଘରେ ଶଙ୍ଖ ନଥାଏ, ତା ଘରକୁ ମାତା ଲକ୍ଷ୍ମୀଙ୍କର କୃପା କରନ୍ତି ନାହିଁ ଓ ସବୁବେଳେ ଧନର ଅଭାବ ଦେଖାଦେଇଥାଏ। ଶଙ୍ଖକୁ ସବୁବେଳେ ଉଚ୍ଚ ସ୍ଥାନରେ ରଖିବେ, କେବେ ବି ତଳେ ରଖିବେ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ କିମ୍ବା ପେଟଜନିତ ସମସ୍ୟା ଥାଏ, ତାହେଲେ ଶଙ୍ଖ ନିହାତି ବଜାଇବା ଦରକାର ଅଟେ ଏବଂ ଶଙ୍ଖ ବଜାଇବା ଦ୍ୱାରା ଆପଣଙ୍କର ହାର୍ଟର ସମସ୍ୟା କ୍ଲିୟର ହୁଏ। ଯଦି ଆପଣଙ୍କର ହାର୍ଟବିଟ୍ କମି ଯାଉଥିବ, ଶଙ୍ଖ ବଜାଇବା ଦ୍ୱାରା ଭଲ ହେବ। ତାହା ଛଡ଼ା ଯଦି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ ଥାଏ, ଶଙ୍ଖ ବଜାଇବା ଦ୍ୱାରା ଏହା ମଧ୍ୟ ଭଲ ହୋଇଥାଏ। ମନେ ରଖିଥିବେ, ଶଙ୍ଖ ହେଉଛି ଗୋଟେ ପବିତ୍ର ଏବଂ ହିନ୍ଦୁ ଧର୍ମର ପ୍ରତୀକ ଅଟେ। ଶଙ୍ଖ ବଜାଇବା ଦ୍ୱାରା ଆପଣ ପବିତ୍ର ହୋଇଗଲେ ଏବଂ ସ୍ନାନ କରିବା ପରେ ହିଁ ଶଙ୍ଖ ଛୁଇଁବେ। ଏବଂ ମାତା ଲକ୍ଷ୍ମୀଙ୍କର କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଆପଣ ଶଙ୍ଖ ଦୁଇଟି ରଖନ୍ତୁ। ଗୋଟିଏ ଠାକୁର ଘରେ ଓ ଆଉ ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖନ୍ତୁ। ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯାହା ଘରେ ଥାଏ, ସେଇ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ। ସେ ଘର ସବୁବେଳେ ମଙ୍ଗଳ ଲାଗି ରୁହେ ଏବଂ ଅଶୁଭ କେବେ ବି ହୁଏ ନାହିଁ। କେବେ ବି ଯଦି ବିପଦ ଆସେ, ତାହାକୁ ମାତା ଲକ୍ଷ୍ମୀ ଦୂରେଇ ଦିଅନ୍ତି। ଘରେ ଯଦି କିଛି ଧନ ସମସ୍ୟା କିମ୍ବା ଘରର କିଛି ଅମଙ୍ଗଳ ହୋଇଥାଏ, ତାହେଲେ ଘରେ ଦୁଇଟି ଶଙ୍ଖ ରଖନ୍ତୁ। ସବୁବେଳେ ମନେ ରଖନ୍ତୁ, ଘରେ ଯଦି ଆପଣଙ୍କର ଭୂତ ପ୍ରେତର ଭୟ ଥାଏ କି ଆପଣ ଯଦି କିଛି ଅନୁଭବ କରୁଛନ୍ତି, ତାହେଲେ ଘରେ ଶଙ୍ଖ ବଜାନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂରେଇ ଯାଏ। ଏବଂ ଶଙ୍ଖର ପାଣି ରଖି ଯଦି ସେହି ପାଦୁକକୁ ପ୍ରତ୍ୟେକ ଦିନ ସେବନ କରନ୍ତି, ତ ଆପଣଙ୍କର ସବୁ ରୋଗ ଭଲ ହୋଇଥାଏ। ଶଙ୍ଖ ଖାଲି ପେଟରେ ବଜାନ୍ତୁ ନାହିଁ ଏବଂ ଶଙ୍ଖ ବାଜିବା ଦରକାର ସେମିତି ରଖିଲେ ଅଶୁଭ ଅଟେ। ମାତା ଲକ୍ଷ୍ମୀଙ୍କର କୃପା ରହିବନି ଯଦି ଘରେ ଶଙ୍ଖ ନ ବାଜେ। ସବୁବେଳେ ମନେ ରଖନ୍ତୁ, ଶଙ୍ଖକୁ ସମ୍ମାନିତ କରନ୍ତୁ ଓ ତା ସହିତ ଖେଳିବା କଥା ନୁହେଁ କି ଶଙ୍ଖ ଦେହରେ ଗୋଡ଼ ନ ବାଜେ କି ହତାଦର କରିବା ଉଚିତ ନୁହେଁ। ଏବଂ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘରେ ଶଙ୍ଖ ରଖନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଲେ ଘରେ ଶଙ୍ଖ ରଖିବା ଦ୍ୱାରା ଆପଣ କିପରି ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ।